Hello dear students, this is Niranjan and welcome to my channel. ଆସନ୍ତା 3 ତାରିଖ ଆଉ 4 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଇନଲାଇନ୍ ଆସେସମେଣ୍ଟର ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ସାହିତ୍ୟ ବିଷୟର ମଡ଼େଲ ପ୍ରାକ୍ଟିସ୍ ସେଟ୍ ମୁଁ ନେଇ ଆସିଛି। ତ ଏଇ ଟାଇପ୍ର ହିଁ ତୁମର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ଓକେ, ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତ ଦେଖ ପିଲାମାନେ, କ'ଣ କ'ଣ କୋଶ୍ଚିନ୍ ଅଛି। ବାସ୍, ଏଇ ଟାଇପ୍ର କୋଶ୍ଚିନ୍ ଆସିବ ପିଲାମାନେ। ଦେଖ, ଫାଷ୍ଟ କ'ଣ ଅଛି? ଗୋଟେ ପାରାଗ୍ରାଫ ଦିଆଗଲା, ପାରାଗ୍ରାଫକୁ ବେସ୍ କରି କୋଶ୍ଚିନ୍ ଆସିବ। ତ ଦେଖ, ମୁଁ ଏଇଟା ପଢ଼ୁଛି। 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ। ତାଙ୍କ ପ୍ରକୃତ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ବାପା ମାଆଙ୍କୁ ଖୁବ୍ ଭକ୍ତି କରୁଥିଲେ। 13 ବର୍ଷ ବୟସରେ କସ୍ତୁରବାଙ୍କୁ ସେ ବିବାହ କରିଥିଲେ। ତାଙ୍କରି ନେତୃତ୍ୱ ଫଳରେ ଭାରତ ସ୍ୱାଧୀନ ହୋଇଥିଲା। ଓକେ, ତ ବର୍ତ୍ତମାନ କୋଶ୍ଚିନ୍ ପଚରାଯାଇଛି ଦେଖ। ତ ଫାଷ୍ଟ କ୍ୱେଶ୍ଚିନ୍ ଅଛି, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ତ ଏଇଟା ତୁମେ ଲେଖିପାରିବ ଏଠି କ'ଣ ନା 1869 ମସିହା ଅକ୍ଟୋବର ମାସ 2 ତାରିଖ, ଏଇଟା ଲେଖିପାରିବ ଏଠି। ତାପରେ ନେକ୍ସଟ କହିଛି, କାହା ନେତୃତ୍ୱରେ ଭାରତ ସ୍ୱାଧୀନ ହୋଇଥିଲା? ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ସ୍ୱାଧୀନ ହୋଇଥିଲା। ଓକେ, ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର କ'ଣ ଦିଆଯାଇଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଯୁଗ୍ମ ଶବ୍ଦ ଗଠନ କରିବା ପାଇଁ କୁହାଯାଇଛି। ତ ଦେଖ ପିଲାମାନେ, ଫାଷ୍ଟ ହେଲା କ'ଣ ହେଇପାରିବ ଏଇଟା? ଟଣା ଓଟରା। ଦେଖ, ଏଠି ଅପସନ୍ ଅଛି ଟଣା ଓଟରା। ତାପରେ କ'ଣ ହେଇପାରିବ? ଭୋକ ଶୋଷ। ତାପରେ ପର ଆପଣା, ସବୁ ଅଛି ଭିତରେ ହେଲା। ତାପରେ ବାଟ ଅବାଟ, ତାପରେ ଭାଇ ଭଉଣୀ, ଏ ଟାଇପ୍ର ତୁମେ ଲେଖିପାରିବ। ତାପରେ ନେକ୍ସଟ କ'ଣ ଅଛି ଦେଖ, 3 ନମ୍ବର କ୍ୱେଶ୍ଚିନ୍, ଉପଯୁକ୍ତ ଚିହ୍ନ ବ୍ୟବହାର କରାଯାଇ ବାକ୍ୟ କରାଯାଇଥିବା ବାକ୍ୟ ପାଖରେ ଟିକ୍ ଚିହ୍ନ ଦିଅ। ଆଚ୍ଛା, ୟା ଭିତରୁ କେଉଁଟା ହେବ ଦେଖ ପିଲାମାନେ, ଏଇଟା ଫାର୍ଷ୍ଟଟା ଠିକ୍ ହେବ। ଓକେ, ଫାର୍ଷ୍ଟଟା ଠିକ୍ ହେବ। ଶିକ୍ଷକ ହରିଙ୍କୁ ପଚାରିଲେ, ତାପରେ କମା ରହିବ, ଉଦ୍ଧୃତ ଏ ଯେଉଁ ଚିହ୍ନଟା ରହିବ ଦୁଇପଟ ଯାକ। ଠିକ୍ ଅଛି। ତାପରେ ଦେଖିବା ଆମେ 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ବିପରୀତ ଅର୍ଥବୋଧକ ସହିତ ସମ୍ପର୍କ ଆଧାରରେ ଯୋଡ଼ ବୋଲି କୁହାଯାଇଛି। ଶୁଭ କ'ଣ ହେବ? ଶୁଭ ଅଶୁଭ, ନୀତି ଅନୀତି, ନିଜ ପର, ଭୁଲ ଠିକ୍, ତାପରେ ଧନୀ ଦରିଦ୍ର, ଏ ପ୍ରକାର ହେଇପାରିବ। ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଅଛି। 5 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ପଦଗୁଡ଼ିକର ଗଦ୍ୟ ରୂପ ବନ୍ଧନୀ ମଧ୍ୟରୁ ବାଛି ଲେଖ ବୋଲି କହୁଛି। ରତନ, ରତନ କ'ଣ ହେଇପାରିବ? ରତ୍ନ ହେବ ଏଇଟା। ସେମିତି ଯତନ ଯତ୍ନ, ସରଗ ସ୍ୱର୍ଗ, ସ୍ନେହ ସ୍ନେହ, ଆଦର ଆଦର, ଯେମିତି ସେମିତି ରହିବ ଏଇଟା ହେଲା, ଲାଇନ୍ରେ ଅଛି। ତାପରେ ନେକ୍ସଟ ଦେଖିବା ଆମେ। ନେକ୍ସଟ ଦେଖ, 6 ନମ୍ବର କ'ଣ ଅଛି ଏଠି? ନିମ୍ନୋକ୍ତ ଶବ୍ଦ ଗୁଡ଼ିକୁ ମଧ୍ୟରୁ ଭିନ୍ନ ଅର୍ଥବୋଧକ ଶବ୍ଦଟିକୁ ବାଛ ବୋଲି କୁହାଗଲା। ତ ଦେଖ, ଆ ଭିତରୁ କ'ଣ ହେବ? ତରୁ, ବୃକ୍ଷ, ପାଦପ, ଦୁଇଟି ଯାକ, ଏଇ ଯେଉଁ ତିନିଟି ଯାକ ଅର୍ଥ ଗୋଟେ ପିଲାମାନେ, କିନ୍ତୁ ବିହଙ୍ଗର ଅର୍ଥ ଅଲଗା। ତେଣୁ ବିହନଟା ଏ ଭିତରୁ ଅଲଗା। ତାପରେ ଦେଖ, ଚନ୍ଦ୍ର, ଶଶୀ, ଇନ୍ଦୁ, ଏ ତିନିଟା ଗୋଟେ, କିନ୍ତୁ ସୂର୍ଯ୍ୟଟା ଅଲଗା। ତାପରେ ପବନ, ଅନିଳ, ସମୀର, ଏ ତିନିଟା ଗୋଟେ, କିନ୍ତୁ ଜଳଟା ଅଲଗା। ତ ଯେଉଁଟା ଅଲଗା ବାହାର କରିଦେବ, ଏ ତିନିଟା ଯାକ ଅଲଗା ହେଉଛନ୍ତି। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍, ଲିଙ୍ଗ ପରିବର୍ତ୍ତନ କରିବା ପାଇଁ କହିଛି। ପୁରୁଷ କ'ଣ ହେବ ଏଇଟା? ପୁରୁଷ ସ୍ତ୍ରୀ ହେବ, ବାଳିକା ବାଳକ ହେବ। ଓକେ, ଆଉ କ'ଣ ଅଛି ଦେଖ ଏଠି। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ତଳ ବାକ୍ୟରେ କେଉଁଟି ବିଶେଷଣ ପଦ ଚିହ୍ନିବା ପାଇଁ କହିଛି। ରାମ ଗୋଟିଏ ଭଲ ପିଲା। ଓକେ, ତ ପିଲା ଏଇଟା କ'ଣ? ପିଲା ହେଲା ଏଇଠି ବିଶେଷ୍ୟ। ତ ବିଶେଷ୍ୟକୁ ବିଶେଷିତ କିଏ କରୁଛି? ଭଲ କରୁଛି। କାହିଁକିନା ପିଲା ବିଷୟରେ ତାର କ୍ୟାରେକ୍ଟର ଜଣାପଡ଼ୁଛି ଯେ ଏଇଟା ଭଲ ପିଲାଟା। ତେଣୁ ଏଠି ଭଲ ହେବ କ'ଣ? ବିଶେଷଣ। ଏଠି ଭଲ ଯେ ଲେଖା ହେଇଛି, ଭଲଟା ହେବ ବିଶେଷଣ। ଦେନ୍ 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବାକ୍ୟ ଗଠନ କରିବା ପାଇଁ କହିଛି। ଉପକାରିତା ଉପକାରିତା ନେଇ ନିଜ ଗୋଟେ ବାକ୍ୟ କରିପାରିବ, ଯେମିତି ନିୟମିତ ଯୋଗ କଲେ ଉପକାରିତା ମିଳେ। ସେମିତି ମହାନ ମହାନ ଲଗେଇ ବାକ୍ୟ ଗଠନ କରିପାରିବ, ବିବେକାନନ୍ଦ ଜଣେ ମହାନ ବ୍ୟକ୍ତି ଥିଲେ। ସେମିତି ତାପରେ 10 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ତଳ ଶବ୍ଦ ଗୁଡ଼ିକର ଏକା ପ୍ରକାର ଶୁଭାଯାଉଥିବା ଆଉ ଗୋଟେ ଶବ୍ଦ ଲେଖିବା ପାଇଁ କୁହାଯାଇଛି। ପ୍ରାଣ କ'ଣ ହେଇପାରିବ? ପ୍ରାଣର ତ୍ରାଣ, ତ୍ରାଣ ତମେ ଲେଖିପାରିବ, ତ୍ରାଣ ହେଲା, ତ୍ରାଣ ଏଇ ଟାଇପ୍ର ଲେଖିପାରିବ। ତାପରେ ଟେକ, ଟେକର ବେକ ହେଇପାରିବ, ନିଜ ପସନ୍ଦ ଅନୁଯାୟୀ ଲେଖିପାରିବ। ତାପରେ ଯାଇ ଖାଇ ହେଇପାରିବ, ଯାଇ ଖାଇ। ତାପରେ ଭରି ଫେରି, ଏ ଟାଇପ୍ର ଯାହା ବି ଲେଖିପାରିବ। ଓକେ, ତ ଇଏ ଥିଲା ପିଲାମାନେ କ୍ୱେଶ୍ଚିନ୍। ତ ଏଇ ଟାଇପ୍ର ହିଁ ତୁମର ଇନଲାଇନ୍ ଆସେସମେଣ୍ଟରେ କ୍ୱେଶ୍ଚିନ୍ ଆସିବ। ଆଶା କରୁଛି ସମସ୍ତଙ୍କର ଇନଲାଇନ୍ ଆସେସମେଣ୍ଟ ବହୁତ ଭଲ ହେବ।